20 ମିନିଟ୍ରେ ସବୁକିଛି ଛାରଖାର। ଘୂର୍ଣ୍ଣିଝଡ଼ ଯେ କେତେ ଭୟଙ୍କର ରୂପ ଧାରଣ କରିପାରେ ତାର ଚିତ୍ର ଆସୁଛି ସାମ୍ନାକୁ। କେଉଁଭଳି ଭାବରେ ଘର ଦ୍ୱାର ଗଛ ସବୁକିଛି ଭାଙ୍ଗି ପଡ଼ିଛି। ବର୍ଷା ପବନରେ ଘର ଭାଙ୍ଗି ଜିନିଷପତ୍ର ନଷ୍ଟ ହୋଇଯାଇଛି। ବାଲେଶ୍ୱର ରେମୁଣା ପତ୍ରିପାଳ ପଞ୍ଚାୟତ କଣ୍ଟାବଣିଆରୁ ସାମ୍ନାକୁ ଆସିଛି ଏ ଚିତ୍ର। ଶନିବାର ଅପରାହ୍ନରେ ଘୂର୍ଣ୍ଣିଝଡ଼ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି।
ଆଜି ବର୍ଷା ପବନରେ।
ପୀତାମ୍ବର ଦାସ ନାମକ ବ୍ୟକ୍ତିଙ୍କ ଘରକୁ ସମ୍ପୂର୍ଣ୍ଣ ଭାବରେ ଛାରଖାର କରିଦେଇଛି ଇଏ ଘୂର୍ଣ୍ଣିଝଡ଼। ଘରେ ଥିବା 5 ପ୍ରାଣୀ ପଡ଼ୋଶୀ ଘରେ ଆଶ୍ରୟ ନେଇଥିବା ବେଳେ ଘରୁ କିଛି ବି ଆସବାବପତ୍ର ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିପାରିନଥିଲେ। ଫଳରେ ସବୁକିଛି ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ମାତ୍ର 20 ମିନିଟ୍ ଏବଂ ଏ 20 ମିନିଟ୍ରେ ଘୂର୍ଣ୍ଣିଝଡ଼ କେମିତି ସବୁକିଛି ଛାରଖାର କରିଦେଇଛି ତାର ଚିତ୍ର ସାମ୍ନାକୁ ଆସୁଛି। ଘରଗୁଡ଼ିକ ଭାଙ୍ଗି ଯାଇଛି, ଗଛଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି। ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଘୂର୍ଣ୍ଣିଝଡ଼ ହୋଇଥିଲା ସେତେବେଳେ ସ୍ଥିତି କ'ଣ ରହିଥିଲା ଏବଂ ଇଏ ଘୂର୍ଣ୍ଣିଝଡ଼ 20 ମିନିଟ୍ରେ କେମିତି ତାଣ୍ଡବ ରଚିଥିଲା?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ କହୁ ପ୍ରକୃତିର ତାଣ୍ଡବ, ତାର ରୂପ ବିକଳ ରୂପ ଯାହାକୁ ଦେଖିବା ପାଇଁ ମିଳିଛି ଏଇଠି ପତ୍ରିପାଳରେ। ଏ ପୀତାମ୍ବର ଦାସଙ୍କର ଘର, ଆମେ ଯୋଉଠି ଏବେ ଛିଡା ହେଇଛୁ, ଇଏ ଯୋଉ ଭଙ୍ଗା ଘର ଆପଣ ଦେଖୁଛନ୍ତି, ଇଏ କାଲି ଅପରାହ୍ନ ପ୍ରାୟ 2:30 ପର୍ଯ୍ୟନ୍ତ ସବୁକିଛି ଠିକ ଠାକ ଥିଲା। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏବଂ ଯେତେବେଳେ ସମସ୍ତେ ଦ୍ୱିପହରେ ଖାଇସାରି ସେମାନେ ଶୋଇଥିଲେ ବା ଘରେ ଟିକେ ଆରାମ କରୁଥିଲେ, ସେତେବେଳେ ହଠାତ୍ ପବନ ଆସିଥିବା କଥା ଯାହା କହୁଛନ୍ତି। ମାଉସୀ ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କାଲି କଣ ହେଇଥିଲା ପ୍ରକୃତିରେ, କେତେବେଳେ ଝଡ଼ ଆସିଲା ଆଉ କେତେ ସମୟ ଭିତରେ ଏସବୁ ପରିସ୍ଥିତି ହେଲା?
ହଁ ମା, ସେ 2:30 ଖଣ୍ଡେ ଟାଇମ୍ ହବ, ଆମେ ଖାଇସାରିକି ଶୋଇବା ପାଇଁ ଯାଉଛେ, ମେଘଟୁ ମାନେ ଘଡ଼ଘଡ଼ି ମାରିକି ମେଘଟା ଆସିଲା। ତାପରେ ଆସିକି ମୁଁ ଛୁଆ ପିଲାମାନଙ୍କର ଲୁଗାପଟା ଶୁଖେଇକି ବାହାର ଆଡ଼ିକି ଶୁଖେଇଛି। ଘର ପଶିଯିବା ସମୟରେ ଘଡ଼ଘଡ଼ିଟା ଗୋଟେ ମାରିଦେଲା ଠାଇପିରି। ସେଇ ସମୟରେ ତ ହାଡୁଡ ହାଡୁଡ ହେଲା ମା, ଆଉ ଘରର ତ ଅବସ୍ଥା କିଛି ରହିଲାନି ମା, ଆଉ ଫିଙ୍ଗିଦେଲା ସବୁ ନେଇକି।
ମାନେ କେତେ ଥିଲା ହଉଛି ୟାର ଯୋଉ ପବନର ବେଗ କେତେ ଥିଲା?
ପବନର ବେଗ 100ରୁ 150 ଭିତରେ ପ୍ରାୟ ଥିଲା ମା, ମୁଁ ତ ସେଟା ଆଉ ଜାଣିନି, କହିପାରିବିନି। ଆଉ ପୁଅ ଛୁଆମାନେ, ମୋର ଏଇ ପୁଅ ଘର ନଥିଲା, ଛୁଆଟା ଛୁଆକୁ ଘିନିକି କାଖେଇକି ମୁଁ ଠିଆ ହେଇଛି। ହୁଡୁ ଆଡ଼ୁ ହୁଡୁ ଆଡ଼ୁ ଯେତେବେଳେ ପଡ଼ିଲା, ମୁଁ ଆଉ ଘର ସମ୍ଭାଳି ପାରିଲିନି ମା। ମଉସା ତ ବୁଢ଼ା ଲୋକ, ସିଏ ବି ଥିଲେ।
ଆମେ ଦେଖୁଛୁ ଏଠି ସବୁ କିଛି ଭାଙ୍ଗି। ତେବେ ପୂର୍ବରୁ ଯେତେବେଳେ ବି ବାତ୍ୟା ହେଇଛି, ବାତ୍ୟାରେ କେବେ କିଛି ପ୍ରଭାବ ପଡିଛି ଘର ଉପରେ?
ବାତ୍ୟାର ପ୍ରଭାବ ପଡ଼ିଛି ଯେ, କିନ୍ତୁ ଏତେ ପଡ଼ିନଥିଲା। ଆଉ
କେବେ ଏମିତି ଘର ଭାଙ୍ଗି ନଥିଲା?
ନା, ଘର ଭାଙ୍ଗି ନଥିଲା, କିନ୍ତୁ 18 ମସିହାରେ ଥରେ ହୁଳ ପଡ଼ିଥିଲା, ଏମିତି ଏମିତି କିଲେ 2 କିଲୋ ଲେଖା ପଥରରେ ଭାଙ୍ଗି ଯାଇଥିଲା ପଡ଼ିକି। ତାକୁ ଯାହା ଆମେ ମରାମତି।
ଏ କେତେ ବର୍ଷର ମାଉସୀ ପୁରୁଣା ଘର ଆପଣଙ୍କର?
ପୁରୁଣା ଘର ହେଲାଣି ମୋର 10 ବର୍ଷର ହେଇଥିଲି ଘର ମୋର ଆସିକି 62 63 ବର୍ଷ ହେଲାଣି ଘର।
ଏତେ ପୁରୁଣା ଘର କେବେ କିଛି ହେଇନଥିଲା। ଆଜବେଷ୍ଟ ଘର, ଏଇ ଯୋଉ କାନ୍ଥ ରହିଛି ପୁରୁଣା କାନ୍ଥ, ଯେତେବେଳେ ଯୋଉ ଆମେ କହୁ ଟର୍ନାଡୋ ବା ଖଣ୍ଡିଆ ଭୂତର ଇଏ ହଉଛି ଚିତ୍ର। ଏଇ ଗୋଟିଏ ଘରକୁ ଯାକି ପୁରା ଭାଙ୍ଗି ରୁଜି ଚୁରମାର କରିଦେଇଯାଇଛି। ଭାଇ, କେତେବେଳେ ଏଇ ଯୋଉ ପବନର, ଆମେ କହୁ ପବନର ତ ନୁହେଁ, ଇଏ ହଉଛି ଘୂର୍ଣ୍ଣିଝଡ଼, ଯୋଉ କେମିତି ତାର ପ୍ରଭାବ ଥିଲା, କେତେ ସମୟ ଧରିକି ସେଇ ଘୂର୍ଣ୍ଣିଝଡ଼ର ପ୍ରଭାବ ଥିଲା?
ପାଖାପାଖି 5ରୁ 7 ମିନିଟର ପ୍ରଭାବ ଥିଲା। ମାନେ ହଠାତ୍ ଏମିତି ପୁରା ଘୁରୁଣିଆ ଟାଇପର ଆସିଲା, ପୁରା ଟୋଟାଲି ଉଠେଇଲା। ଯେତେବେଳେ ଆମେ ଆଟପଟିକି ସବୁ ଆରପଟକୁ ପଳେଇଗଲୁ, ପଛପଟକୁ ପଳେଇ, ଆଗ ପଟରୁ ଥିଲୁ, ପୁଣି ପଛପଟକୁ ଆସିଲୁ, ପଛପଟରୁ ଦି ପଟ ଯେତେବେଳେ ମାନେ ଘୁରିଲା ପବନଟା, ପୁରା ଆମେ ଡରିକି ପୁରା ଆରପଟକୁ ପଳେଇଗଲୁ। ତାପରେ ତ ସାଙ୍ଗେ ସାଙ୍ଗେ ଉଠେଇଲା। 500 ମିଟର ଦୂରରେ ସବୁ ଆମର ଏଜବେଷ୍ଟ ମେଜବେଷ୍ଟ ସବୁ ପଡ଼ିଛି। ଏଇ ସବୁ ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ପଡ଼ିଛି, ଏଇଭଳିଆ ସବୁ ହେଇଛି। ତାପରେ ବର୍ଷା ଆଉ ପବନର ବେଗ ମାତ୍ର ପାଖାପାଖି ଲାଗୁଛି 150, 120, 150 ଉପରେ ଥିଲା। ତାପରେ ତ ବର୍ଷା ତାପରେ ହେଲା, ବର୍ଷା ପରେ ଏଇସବୁ ପ୍ରଭାବ ହେଇଛି, ଭାଙ୍ଗି ତୁଟି ଯାଇଛି।
କାରଣ ଯେତେବେଳେ ଯୋଉ ରହିଥିଲା ଘୂର୍ଣ୍ଣିଝଡ଼ର ପ୍ରଭାବରେ ଏସବୁକୁ ଯେତେବେଳେ ଛାରଖାର କରିଦେଲା, ଆପଣ କହୁଥିଲେ ଘରର କାନ୍ଥ ହଉଛି ବେଶ ପୁରୁଣା ରହିଛି ଏବଂ ତାକୁ ମଧ୍ୟ ଦୋହଲେଇ ଦେଇଛି। ଆଉ ଇଏ କଣ ରାତିରେ ସବୁ ଖସିଛି ଓଦା ହେଲା ପରେ?
ହଁ, ଏ ସବୁ ରାତିରେ ଖସିଛି, ତାପରେ ବର୍ଷା ପରେ ବି ଖସିଛି, ତାପରେ ରାତିରେ ସବୁ ଏମିତି ରାତି ସାରା ଖସି ଖସି ଚାଲିଛି। ଆମେ ଭୟରେ ଯାଇକି ମାନେ ଦାଣ୍ଡ ମାନେ ପାଖାପାଖି ତମ୍ବୁ ପାଖରେ ପଡ଼ିଶା ଘରେ ବି ରାତିରେ ସବୁ।
ପଡ଼ିଶା ଘରେ ବି ଯାଇକି ଆଶ୍ରୟ। ଦେଖନ୍ତୁ, ଏଠି ଚାଉଳ ସବୁ ପଡି ରହିଛି। ଏଇଠି ଯେହେତୁ ତାଙ୍କର ଚାଉଳ ଆଣିକି ରଖିଥିଲେ, କହୁଥିଲେ ଯେ କେତେ ସବୁ ମାନେ ଜିନିଷପତ୍ର ଖାଲି ନଷ୍ଟ ହେଇଛି ନା ଖାଦ୍ୟ ସାମଗ୍ରୀ ଯାହା ଥିଲା?
ଖାଦ୍ୟ ସାମଗ୍ରୀ ଆମର ସମ୍ପୂର୍ଣ୍ଣ ଚାଉଳ ଥିଲା, ଆମର କଣ୍ଟ୍ରୋଲରୁ ଚାଉଳ ପାଇଥିଲୁ, 30-35 କିଲୋ ଚାଉଳ ପାଇଥିଲୁ, କାର୍ଡ଼ରେ ଚାଉଳ ପାଇଥିଲୁ, ସେସବୁ ପୁରା ଚାଉଳ ନଷ୍ଟ ହେଇଛି। ଆପଣ ଦେଖୁଛନ୍ତି ଇଏ ବି ଚଳପ୍ରଚଳ ଜାଗା।
ଇଏ ହଉଛି ଆପଣଙ୍କର ଚଳପ୍ରଚଳର ଜାଗା। ଏଇଠି ଯୋଉ ଏଇ ଘର ରହିଛି, ଆପଣ ଦେଖୁଥିବେ ଯୋଉ ପରିସ୍ଥିତି କହୁଛନ୍ତି ଯେ ଏଠୁ 500 ମିଟର ଦୂରରେ ଯାଇକି ଆଜବେଷ୍ଟ ପଡିଛି। ଏ କାନ୍ଥର ଅବସ୍ଥାକୁ ଦେଖିଲେ ମାନେ ବୁଝି ହଉଥିବ କେତେ ପ୍ରଭାବ ରହିଥିଲା ଏବଂ ଇଏ ବାସନ କୁସନ ଯୋଉ ରହିଛି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, 20 ମିନିଟ୍ରେ କେମିତି ଘୂର୍ଣ୍ଣିଝଡ଼ ସବୁକିଛି ଛାରଖାର କରିଦେଇଛି। ସୁମନା, ତାର ଚିତ୍ର ସାମ୍ନାକୁ ଆସୁଛି ଏବଂ କେଉଁଭଳି ଭାବରେ ଘର ଭାଙ୍ଗି ଯାଇଛି, ଆଜବେଷ୍ଟସ୍ ବହୁ ଦୂରକୁ।
ଉଡ଼ାଇ ନେଇଛି ଏବଂ କେମିତି କାଲି ଇଏ ଘୂର୍ଣ୍ଣିଝଡ଼ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳକୁ କ୍ଷତିଗ୍ରସ୍ତ କରିଛି, ତାର ଭିଜୁଆଲ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ରଖୁଥିଲେ।